ତ ପିପିଲି ଭୋଟ ଗଣତି ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଖାପାଖି 10,000 ଭୋଟରେ ବର୍ତ୍ତମାନ ପଛରେ ଚାଲିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ରୁଦ୍ର ମହାରଥୀ ବର୍ତ୍ତମାନ 10,000 ଭୋଟରେ ଆଗରେ ରହିଛନ୍ତି। ପିପିଲି ଭୋଟ ଗଣତି ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ପିପିଲି ଉପନିର୍ବାଚନ ଜନାଦେଶକୁ ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା ପରେ ପରେ ଫଳାଫଳ ସ୍ପଷ୍ଟ ହେବ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରାଉଣ୍ଡ ଶେଷ ହୋଇଛି, ଆଉ କିଛି ରାଉଣ୍ଡ ବାକି ମଧ୍ୟ ଅଛି। କିନ୍ତୁ ଗୋଟିଏ ପଟେ ଯଦି କହିପାରିବା, ଯଦିଓ କିଛି ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ, କିନ୍ତୁ ଆମ ସହିତ ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ଆଶ୍ରିତ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରାଉଣ୍ଡ ମାତ୍ର ସଜିଛି ଏବଂ କିଛି ଭୋଟରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଆମେ ଯାହା ଲକ୍ଷ୍ୟ କରୁଥିଲୁ ଆପଣଙ୍କର ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ୁଛି। କ'ଣ ଆଶା କରିବା? ଆହୁରି ଅନେକ ରାଉଣ୍ଡ ଅଛି, ପାଖାପାଖି 19, 18ରୁ 19 ରାଉଣ୍ଡ ବାକି ଅଛି। କ'ଣ ଆଶା କରିବା ଆମେ?
ନିଶ୍ଚିତ ଭାବରେ 1,80,000 ଭୋଟ ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ଇଏ ତ 5-6 ରାଉଣ୍ଡର ଗଣତି ହେଇଛି। ନିଶ୍ଚିତ ଭାବରେ ଆଗକୁ ଆପଣ ଦେଖନ୍ତୁ, ମୋର ଆତ୍ମବିଶ୍ୱାସ ରହିଛି, ଭରସା ଏବେ ବି ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ତାଙ୍କ ଠିକ୍ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟୀ କରାଇବେ।
ସାର୍, ଜନାଦେଶ ଯାହା ବି ହଉ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଜନାଦେଶ ଯାହା ହଉ ତାକୁ ସମସ୍ତେ ମାନି ନେବା। ମୁଁ ବି ନିଶ୍ଚିତ ଭାବରେ, ମୁଁ ତ ସେଇ ଗୋଟିଏ କଥା କହି ଆସିଛି, ମତ ଜନସାଧାରଣଙ୍କର, ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବୁ।
ସାର୍, କାମ ବି କରାଯାଇଛି, ଆପଣ ବୁଲି ବୁଲି ପରିଶ୍ରମ ମଧ୍ୟ ଅନେକ କରିଛନ୍ତି, ତାପରେ ଏବେ ଆମେ ଖାଲି ଫଳାଫଳକୁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ କଥା ରଖିଛନ୍ତି, ଯେଉଁ କଥା ପାଇଁ ଭରସା ମୋତେ ଦେଇଥିଲେ ଏବଂ ଯେଉଁ ବିଷୟରେ ବିଭିନ୍ନ ପ୍ରସଙ୍ଗ ନେଇକି ସାଧାରଣ ଲୋକଙ୍କ ସାଙ୍ଗରେ ମୁଁ ମିଶିଛି, ଆଲୋଚନା କରିଛି, ତେଣୁ ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବୁ, ସେ ଅନୁସାରେ ଜନସାଧାରଣ ପାଇଁ କାମ କରିବୁ।
ନିଶ୍ଚିତ ରୂପେ ଫଳାଫଳ ତ ଅପେକ୍ଷାରେ ରହିଛି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ କ'ଣ ରହିଛି ମତାମତ। କିନ୍ତୁ ଏବେ ବି ଆଶା ରହିଛି, ଭରସା ରହିଛି କି ପିପିଲିର ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ଆଶ୍ରିତ ପଟ୍ଟନାୟକ। ପିପିଲିରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।